ସାଇକୋଲୋଜି କହିଥାଏ, ଯଦି କୌଣସି ମହିଳା କୌଣସି ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ଏହାର ମାନେ ହେଉଛି କି ସେହି ମହିଳାର ସ୍ୱାମୀ ତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ଗୁପ୍ତାଙ୍ଗ ଢିଲା ଅଛି ବା ଗେହିବା ସମୟରେ ଠିକ୍ ଭାବରେ ଠିଆ ହେଉନାହିଁ, ତେବେ ଏହି ଘରୋଇ ଉପାୟ ଆପଣାନ୍ତୁ। ଗୋଟିଏ ଛୋଟ ଅଦା ଖଣ୍ଡ, ଦୁଇଟି ଗୁଜୁରାତିର ଦାନା ଓ ତିନୋଟି ଗୋଲମରିଚ ଓ ଖଣ୍ଡେ ମିଶ୍ରିକୁ ନେଇ ଏସବୁକୁ ଭଲ ଭାବରେ ପାଉଡ଼ର କରିଦିଅନ୍ତୁ ଓ ଏଥିରେ ଗୋଟେ ଚାମଚ କଫି ମିଶାନ୍ତୁ ଓ ଏହାପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ନେଇ ସେହି ପାଉଡ଼ରକୁ ମିଶାଇ ଦିଅନ୍ତୁ ଓ ଏହାକୁ ପ୍ରତିଦିନ ଶୋଇବା ପୂର୍ବରୁ ଖାଆନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ସାଇକୋଲୋଜି କହିଥାଏ, ଯେଉଁ ମହିଳା କୌଣସି ପୁରୁଷଙ୍କ ସାମ୍ନାରେ ନିଜ ଛାତିକୁ ଢାଙ୍କିକି ରଖିନଥାନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମହିଳା ସବୁଠାରୁ ଅଧିକ କାମୁକ ହୋଇଥାନ୍ତି। ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ଯଦି କୌଣସି ମହିଳା ଥରିବାକୁ ଲାଗନ୍ତି, ତେବେ ବୁଝିଯାଆନ୍ତୁ କି ଆପଣ ଯେମିତି ଗେହୁଛନ୍ତି, ଗେହିବାଟା ପୁରା ଜୋର ମାତ୍ରାରେ ହେଉଛି। ସେହି ସମୟରେ ଦଦିକୁ ଆହୁରି ଜୋର ଜୋର ଚିପି ଆହୁରି ଜୋର ଜୋର ସଟ୍ ମାରନ୍ତୁ, ତେବେ ଯାଇ ସେହି ମହିଳାର ପାଣି ଜଲ୍ଦି ବାହାରି ଆସିବ ଆଉ ଜଲ୍ଦି ସେମାନେ ସନ୍ତୁଷ୍ଟ ମଧ୍ୟ ହୋଇଯିବେ।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।
ସାଇକୋଲୋଜି କହିଥାଏ, ଏକ ରିସର୍ଚ୍ଚ ଅନୁସାରେ ଯଦି ଆପଣ ପ୍ରତିଦିନ ରସୁଣର 4ରୁ 5ଟି ଫଡ଼ା ଚୋବାଇ ଚୋବାଇ ଖାଆନ୍ତି, ତେବେ ଆପଣଙ୍କ ଗୁପ୍ତାଙ୍ଗ ଶାରୀରିକ ସମ୍ପର୍କ ବନାଇବା ସମୟରେ କେବେ ବି ଢିଲା ପଡ଼ିନଥାଏ ଓ ଟାଇଟ୍ ହୋଇ ରହିଥାଏ। ସାଇକୋଲୋଜି କହିଥାଏ, କାହା ପାଇଁ ଚିନ୍ତା ତ କେବଳ ହୃଦୟରୁ କରାଯାଇଥାଏ, ବୁଦ୍ଧି ଦ୍ୱାରା ତ ବାସ୍ ବ୍ୟବହାର କରାଯାଇଥାଏ। ସାଇକୋଲୋଜି କହିଥାଏ, କେତେ ପଇସା କମାଉଛନ୍ତି ଏହା ତ ସମସ୍ତେ ପଚାରି ନେଇଥାନ୍ତି, କିନ୍ତୁ କେମିତି କମାଉଛନ୍ତି ଏହା କେହି ବି ପଚାରି ନଥାନ୍ତି।